ଦେଖନ୍ତୁ, ଏଇ ଯେଉଁ ମାନବ ସେବା କେନ୍ଦ୍ର ଟ୍ରଷ୍ଟ ତରଫରୁ ଏଇ ଯେଉଁ ଅଭିନବ ପ୍ରୟାସଟି କରାଯାଇଛି, ସେଥିପାଇଁ ମୁଁ ସମସ୍ତଙ୍କୁ, ସେ ଟ୍ରଷ୍ଟର ସମସ୍ତ ମେମ୍ବରମାନଙ୍କୁ ଏବଂ ଆମର ଚାମ୍ବର ଅଫ୍ କମର୍ସର ପ୍ରେସିଡେଣ୍ଟ ଅଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଇଟା ଗୋଟେ ଭଲ ପ୍ରୟାସ। ଆଉ ଲୋକମାନଙ୍କୁ ମଧ୍ୟ କିଛି ଆମେ ଦେଖୁଥିଲୁ ନୂଆ ଜିନିଷ ଅଛି, ଅଳ୍ପ କିଛି ପୁରୁଣା ଜିନିଷ ମଧ୍ୟ ଅଛି। ଲୋକମାନଙ୍କୁ ସେଇଟା, ଯେଉଁମାନେ ନିଡ଼ି ଲୋକମାନେ ଅଛନ୍ତି, ସେମାନେ ସେଟାକୁ ସୁଲଭ ମୂଲ୍ୟରେ ପାଇପାରିବେ। ଏବଂ ଯାହା ସେମାନେ କହୁଥିଲେ ଯେ ସେଥିରୁ ଯେଉଁ ଟଙ୍କାଟି ଆଦାୟ ହେବ, ସେଟାକୁ ସେମାନେ ରେଡ଼କ୍ରସ୍ ପାଣ୍ଠିରେ ସେମାନେ ରଖିବେ, ଆଉ ଯାହାଫଳରେ କି ନିଶ୍ଚିତ ଭାବରେ ଆମର ଯେତେବେଳେ ଲୋକମାନଙ୍କର ସୁବିଧା ଅସୁବିଧା ହେଉଛି, ସେମାନଙ୍କର ସାହାଯ୍ୟରେ ଏଇ ପଇସାଟା ଲାଗିପାରିବ।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମର ରେଡ଼କ୍ରସ୍ ପାଣ୍ଠି କଲେକ୍ସନ୍ ପାଇଁ କହିକି। ଆମର ଜୟପୁରର ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କର ମେନଲି ଆମର ଚାମ୍ବର ଅଫ୍ କମର୍ସ ପ୍ରେସିଡେଣ୍ଟ ଅଛନ୍ତି ଏବଂ ଆମର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ସମସ୍ତଙ୍କର ଆଗ୍ରହ କ୍ରମେ ଏଠି ଗୋଟେ ରେଡ଼କ୍ରସ୍ ପାଇଁ ପାଣ୍ଠି କଲେକ୍ସନ୍ ହେଇଛି, ଯେଉଁଥିରେ କି ବିଭିନ୍ନ ପ୍ରକାର ଜିନିଷ ସୁଲଭ ମୂଲ୍ୟରେ ଅଛି, ବହୁତ କମ୍ ଦାମରେ ଅଛି। ମାନେ 30 ଟଙ୍କାରୁ ଆରମ୍ଭ କରିକି 100 ଟଙ୍କା ପର୍ଯ୍ୟନ୍ତ, ମାନେ ମ୍ୟାକ୍ସିମମ୍ 100ରୁ 200 ଟଙ୍କା ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷର ଏଠି କଲେକ୍ସନ୍ ଅଛି। ଯେଉଁଟାକି ପାଣ୍ଠି କଲେକ୍ସନ୍ କରାଯିବ, ସେଇଟା ରେଡ଼କ୍ରସ୍ରେ ଆମର ଡୋନେଟ୍ କରାଯିବ। ଯେଉଁମାନେ ବି ଅର୍ଗାନାଇଜେସନ୍ କମିଟିରେ ଅଛନ୍ତି, ସେମାନଙ୍କ ଦ୍ୱାରା ଏଇଟା ଗୋଟେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ଟାଇମ୍ରେ ହେବା କଥା। ଲୋକ ମଧ୍ୟ ଏଥିରେ ଆସିକି ଏଠି ନିଜର ଯୋଗଦାନ ଦିଅନ୍ତୁ ଏବଂ ରେଡ଼କ୍ରସ୍ ଯେଉଁଟା ଗୋଟେ ମହତ୍ କାର୍ଯ୍ୟ ଅଛି, ସେଥିରେ ନିଜର ଯୋଗଦାନ ଦିଅନ୍ତୁ।
ୟୁଜ୍ କରୁନାହାନ୍ତି, ରଖିଥାଉଛନ୍ତି, ସେମିତି ଆଇଡ଼ିଆ ହେଇକି ପଡ଼ିଥାଉଛି। ତ ଆମେ ଗୋଟେ ଅଭିନବ ପ୍ରୟାସ କରିଥିଲୁ, ସମସ୍ତଙ୍କୁ କଣ୍ଟାକ୍ଟ କରିଥିଲୁ, ଆମର ଗ୍ରୁପ୍ରେ କଥାବାର୍ତ୍ତା ହେଇଥିଲୁ ଯେ ଏଇଟା ଗୋଟେ କାମ କରିବା, ଯଦ୍ୱାରା କି ଆମ ଘରେ ଯେଉଁ ଜିନିଷ ୟୁଜ୍ ହେଉନି, ସେଇଟା ଆଉ କିଏ ୟୁଜ୍ କରିପାରିବେ। କିଏ କାହାର ୟୁଜ୍ କଲେ ସେଇଟା ୟୁଜ୍ ହେବ କିମ୍ବା ସେଇଟା ସ୍କ୍ରାପ୍ ହେବ ନାହିଁ। ସେଥିପାଇଁ ବୋଲି ଏଇଟା ଗୋଟେ ଅଭିନବ ପ୍ରୟାସ କରିଥିଲୁ। ଆଉ ଏଇ ଯେଉଁ ଆଇରୁ ଯେଉଁ ଆର୍ଥିକ ପଇସା ଯେଉଁଟା ଆସିବ, ଯେଉଁଟା ସେଲ୍ କରିକି ଯେଉଁଟା ବି କଲେକ୍ସନ୍ ହେବ, ସେଇଟାକୁ ଆମେ ରେଡ଼୍ କ୍ରସ୍କୁ ଡୋନେଟ୍ କରିବୁ ବୋଲିକିରି ଡିସାଇଡ଼୍ କରିଛୁ। ଆଉ ରେଡ଼୍ କ୍ରସ୍କୁ ସେଇଟା ଯିବ ସବୁ ଯାକ ପଇସା। ଆଜ୍ଞା, ନୂଆ ପୁରୁଣା ସେମିତି କିଛି ନାହିଁ। ଦେଖନ୍ତୁ, ଯେଉଁ ଜିନିଷ ମୋର ଦରକାର ନାହିଁ, ଘରେ ଅଛି କିନ୍ତୁ ମୁଁ ୟୁଜ୍ କରୁନାହିଁ, ତ ସେ ଜିନିଷ ଆଉ କିଏ ୟୁଜ୍ କଲେ ଭଲ, ସେଇଟା ରହି ରହି ଖରାପ ହେଇଯିବ। ତାଠୁ ବେଟର୍ କିଏ ଗୋଟେ ୟୁଜ୍ କଲେ ଭଲ ଥିବ ବୋଲିକି ସେଇଟାକୁ ଇଏ ପ୍ରୟାସ କରାଗଲା। ଆଉ ମୁଖ୍ୟ କାରଣ ଏଇଟା ଗୋଟେ ଥିଲା ଆଜ୍ଞା, ଗୋଟେ ମୁଁ ଛୋଟିଆ କଥା କହିବାକୁ ଚାହିଁବି। ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଥିଲା, ସେ ଟିକେ ଆର୍ଥିକ ପରିସ୍ଥିତି ତାର ଭଲ ନାହିଁ। ସେ କିନ୍ତୁ ମୁଁ ଯେତେବେଳେ ତାକୁ ଦେଲି ଯେ ଘରେ ଭଲ ଭଲ ଶାଢ଼ୀ ଯାକ ଥିଲା, ତାକୁ ଦୁଇଟା ଶାଢ଼ୀ ଦେଲି ଯେ ଏଇଟା ଦେଇଦେ ଭାଉଜ। ସେ ଟିକେ ମୁଁ ଦେଖିଲି ଟିକେ ମନ ଖରାପ କଲା। ତ କାହାର ଭାବନାକୁ ଠେସ୍ ନ ପହଞ୍ଚୁ, କାହାର କିଛି ମାନ ସମ୍ମାନ ଇଏ ନ ହଉ, ସେଥିପାଇଁ ଜଣେ କିଣିକି ନେଲା ମାନେ କାହାକୁ କିଛି କଷ୍ଟ ଲାଗିବ ନାହିଁ। ସେଥିପାଇଁ ବୋଲିକିରି ଆମେ ଗୋଟେ ମିନିମମ୍ କଷ୍ଟ ରଖୁଛୁ, 10 ଟଙ୍କା, 20 ଟଙ୍କା, 30 ଟଙ୍କା, 50 ଟଙ୍କା ଏମିତି ରଖୁଛୁ। ସେ କଷ୍ଟରେ ଜଣେ କିଣିକି ନେଲେ ତାକୁ ଲାଗିବ ନାହିଁ ଯେ ମୋତେ କିଏ ଦାନରେ ଦେଉଛି କିମ୍ବା ଫ୍ରିରେ ଦେଉଛି। ସେ ପରଚେଜ୍ କରିକି ନେଉଛି, ତାର ଅଧିକାର ଅଛି କିଣିବା ପାଇଁ। ଆମେ ଜିନିଷଟା ସେଲ୍ କରୁଛୁ, ସେ କିଣିକି ନେବେ। ସେ ଆର୍ଥିକ ପଇସା ଯାହା ଆମ ପାଖେ ଜମା ହେବ, ସେଇଟା ଆମେ ରେଡ଼୍ କ୍ରସ୍କୁ ଡୋନେଟ୍ କରିବୁ। ଚେଷ୍ଟା କରିବୁ। ଆଜି ପ୍ରଥମ ଥର ପାଇଁ ଏଇଟା କରୁଛୁ। ହୋଇପାରେ ବହୁତ ଗୁଡ଼ିଏ ଜିନିଷ ଭୁଲଭାଲ ବି ହେଇପାରେ ଆମ ଦ୍ୱାରା। ତ ଚେଷ୍ଟା କରୁଛୁ କେମିତି ଭଲରୁ ଭଲ ହେଇପାରିବ। ଆଜିର ପ୍ରୋଗ୍ରାମର କ'ଣ ରେସ୍ପନ୍ସ ଅଛି ଦେଖିବୁ, କେମିତି କ'ଣ ହେଉଛି, କେତେ ଦୂର ସମସ୍ତେ ଗ୍ରହଣ କରୁଛନ୍ତି। ତ ତାକୁ ଦେଖି ଯଦି ଭଲ ସଫଳ ହେବ, ତ ତାକୁ ଆଉ ଥରେ କଣ୍ଟିନ୍ୟୁ କରିକିରି ଆଉ ଥରେ ଜିନିଷ କଲେକ୍ସନ୍ କରିକି ଫ୍ୟୁଚର୍ରେ ଆଉ ଥରେ କରିବା ପାଇଁ ଚେଷ୍ଟା।